ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 1 ଚୁଲବୁଲି ବିଲେଇକୁ ଖୋଜିବା। ତ ପିଲାମାନେ, ଏଇ ବିଷୟଟିର ପାର୍ଟ 1 ଆମେ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତୁମ ବହିର ପିଲାମାନେ ପୃଷ୍ଠା 5 ଯାଏ ତୁମର ପିଲାମାନେ ପାର୍ଟ 1ରେ ଶେଷ ହେଇଥିଲା। ଆଜି ଆମେ ଦେଖିବା ପୃଷ୍ଠା 6ରେ ଥିବା ପିଲାମାନେ, ଦେଖ ପିଲାମାନେ, 5 ନମ୍ବର, ସେଠାରୁ ଆମେ ପାର୍ଟ 2 ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆମ ଜାତୀୟ ପତାକାକୁ ଦେଖ, ଯାହା ତିରଙ୍ଗା ଭାବରେ ପରିଚିତ। ସେଥିରେ କେତୋଟି ରଙ୍ଗ ଅଛି? ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ ନା, ତୁମେ ଜାତୀୟ ପତାକାକୁ ଦେଖିବ। ତ ପିଲାମାନେ, ଏଠାରେ ଚିତ୍ରଟି ଦେଖିପାରୁଛ, କ'ଣ ଦେଖୁଛ? ଶିକ୍ଷକ, ଶିକ୍ଷୟିତ୍ରୀ, ତା ସହିତ ପିଲାମାନେ ମଧ୍ୟ କ'ଣ କରୁଛନ୍ତି? ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ନା ନାହିଁ? ବା ଜାତୀୟ ପତାକାକୁ ସେମାନେ ଉତ୍ତୋଳନ କରିସାରି ଜାତୀୟ ପତାକାକୁ ସାଲୁଟ୍ କରୁଛନ୍ତି ନା ନାହିଁ? ତ ପିଲାମାନେ, ଏଠି ଜାତୀୟ ପତାକା ବା ତିରଙ୍ଗା ପତାକା ଦେଖିପାରୁଛ। ଏଠାରେ କେତୋଟି ରଙ୍ଗ ଦେଖୁଛ ପିଲାମାନେ? ତିନୋଟି ରଙ୍ଗ ନା ନାହିଁ? ହେଲା କି? ବା ତାକୁ ନେଇ ତୁମର 5 ନମ୍ବର କ'ଣ ପ୍ରଶ୍ନ ଦେଇଛି, ତାକୁ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, କ ନମ୍ବର କ'ଣ ଦେଇଛି ଦେଖ। ତିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ଧଳା, ନାରଙ୍ଗୀ, ସବୁଜ। ତ ପିଲାମାନେ, ତିରଙ୍ଗା ଚିତ୍ରକୁ ଦେଖ। କହିଲ ପିଲାମାନେ, ଏଇ ତିରଙ୍ଗାଟିର ଉପର ଭାଗରେ କେଉଁ ରଙ୍ଗ ଅଛି? ନାରଙ୍ଗୀ ନା ନାହିଁ? ନାରଙ୍ଗୀ ରଙ୍ଗ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା ନା, ଏଇ ନାରଙ୍ଗୀ ଉପରେ ଠିକ୍ ଚିହ୍ନ ଦେଇଦେବା। ହେଲା କି? ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ ଖ ନମ୍ବର, ତିରଙ୍ଗାରେ ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ତ ପିଲାମାନେ, ତିରଙ୍ଗାକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ ପିଲାମାନେ, ଧଳା ରଙ୍ଗ କେଉଁଠି ଅଛି? ମଝିରେ। ତା ତଳେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ ନା ନାହିଁ? ତାହେଲେ ଅପସନ୍ କ'ଣ ଅଛି ଦେଖ, ଖ ନମ୍ବର। ଖ ନମ୍ବର କ'ଣ ଅଛି? ଗୋଲାପୀ, ନାରଙ୍ଗୀ, ସବୁଜ। ତାହେଲେ କ'ଣ ଅଛି ପିଲାମାନେ? ଧଳା ରଙ୍ଗ ତଳେ ସବୁଜ। ତାହେଲେ ଏଠାରେ ସବୁଜ ଉପରେ ଆମେ ଠିକ୍ ଚିହ୍ନ ମାରିବା। ତାପରେ ଦେଖ ଗ ନମ୍ବର, ତିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ଧଳା, ନାରଙ୍ଗୀ, ହଳଦିଆ। ତ ପିଲାମାନେ, ତିରଙ୍ଗା ଚିତ୍ର ଦେଖ, କୁହ ସବୁଜ ରଙ୍ଗ କେଉଁଠି ଅଛି? ତଳେ ଅଛି ନା ନାହିଁ? ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ଧଳା ରଙ୍ଗ ନା ନାହିଁ? ତାହେଲେ ଆମେ ଧଳା ଲେଖା ଥିବା ଶବ୍ଦ ଉପରେ କ'ଣ କରିବା? ଠିକ୍ ଚିହ୍ନ ମାରିବା। ତିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ଧଳା ନା ନାହିଁ? ତାପରେ ଦେଖ ଘ ନମ୍ବର, ତିରଙ୍ଗାରେ ଅଶୋକ ଚକ୍ର କେଉଁଠାରେ ଅଛି? ଗୋଟିଏ କୋଣରେ, ମଝିରେ, ଗୋଟିଏ କଡ଼ରେ। ତ ପିଲାମାନେ, ତିରଙ୍ଗାଟିକୁ, ପତାକାଟିକୁ ଦେଖ, କହିଲ ମୋତେ ଅଶୋକ ଚକ୍ର କେଉଁଠି ଅଛି? ମଝିରେ ନା ନାହିଁ? ଏଇଟା ହେଉଛି ଅଶୋକ ଚକ୍ର। ହେଲା କି? ତାହେଲେ ଆମେ କ'ଣ କରିବା? ତାହେଲେ ମଝିରେ ଲେଖା ଥିବା ଶବ୍ଦ ଉପରେ ଏଭଳି ଠିକ୍ ଚିହ୍ନ ଦେଇଦେବା। ତ ପିଲାମାନେ, ଏଇଭଳି ତୁମ ବହିରେ ମଧ୍ୟ 5 ନମ୍ବର ଏଭଳି ଠିକ୍ ଚିହ୍ନ ମାରିଦେବ। ହେଲା କି ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତଳେ କ'ଣ ରହିଛି ତାହେଲେ? ଆଚ୍ଛା, ରେଳଗାଡ଼ି। ତ ପିଲାମାନେ, ଏ ରେଳଗାଡ଼ିକୁ ନେଇକି ଗୋଟେ ଛୋଟ କବିତାଟିଏ ଲେଖାଯାଇଛି, ତାକୁ ପ୍ରଥମେ ପଢ଼ିବା, ତାପରେ କ'ଣ ରହିଛି ତା ବିଷୟରେ ଆଲୋଚନା କରିବା। ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ରେଳଗାଡ଼ିଟି କେଉଁ ଭଳି ଚାଲେ ପିଲାମାନେ ନା, ଛୁକ୍ ଛୁକ୍ କରି ଚାଲେ। ତ ପିଲାମାନେ, ରେଳଗାଡ଼ି ଗୋଟିଏ ତୁମର ଇଲେକ୍ଟ୍ରିକ୍ ବା ବିଦ୍ୟୁତରେ ଚାଲେ ଏବଂ ଆଉ ଗୋଟିଏ ତୁମର ପିଲାମାନେ ଇଞ୍ଜିନ୍ ଚାଳିତ ବା ମେସିନ୍ ଚାଳିତ ଯେଉଁଟା। ହେଲା କି ପିଲାମାନେ? ତ ପିଲାମାନେ, କ'ଣ ଦେଇଛି ଦେଖ ପିଲାମାନେ। ଛୁକ୍ ଛୁକ୍ କରି ଚାଲେ ରେଳଗାଡ଼ି, ଭୁସ୍ ଭୁସ୍ କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ ଛୁକ୍ କରି ଚାଲେ ରେଳଗାଡ଼ି। ମୋ ବଗି ସହ ଆଗ ପଛ ବଗିକୁ ଯୋଡ଼ି, ଛୁକ୍ ଛୁକ୍ କରି ଚାଲେ ରେଳଗାଡ଼ି। ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ ଛୁକ୍ କରି ଚାଲେ ରେଳଗାଡ଼ି, ଭୁସ୍ ଭୁସ୍ କରି କଳା ଧୂଆଁ ଛାଡ଼ି। ତ ପିଲାମାନେ, ସେ କ'ଣ କହୁଛି ନା, ରେଳଗାଡ଼ିଟିଏ ଛୁକ୍ ଛୁକ୍ କରି ଚାଲେ। ଯେଉଁ ରେଳଗାଡ଼ିକୁ ପିଲାମାନେ ଇଞ୍ଜିନ୍ ଚାଳିତ ବା ମେସିନ୍ ଚାଳିତ, ମେସିନ୍ ଗୋଟେ ଗୋଟେ ଶବ୍ଦ ଥାଏ, ସେଭଳିଆ କରି ଚାଲେ ରେଳଗାଡ଼ିଟି। ଏବଂ ଯେହେତୁ ସେ ରେଳଟି ପିଲାମାନେ ଇଞ୍ଜିନ୍ ଚାଳିତ, ସେଥିପାଇଁ ଧୂଆଁ ତ ବାହାରିବ, ଭୁସ୍ ଭୁସ୍ ହେଇ କଳା ଧୂଆଁ ବାହାରୁଛି। ହେଲା କି ପିଲାମାନେ? ସେଇ କଥାଟି କହୁଛି। ତା ସହିତ ପାହାଡ଼ ନଦୀ ଉପର ଦେଇ ଏ ତାର ଲାଇନ୍ରେ ସିଧା ଚାଲିଛି। ହେଲା କି? ଏବଂ ଛୁକ୍ ଛୁକ୍ କରି ଚାଲେ ରେଳ ଗାଡ଼ି। ବଗିକୁ ବଗି, କିଛି ବଗିକୁ ନେଇ ସେ ତାର ଚାଲିଛି ନା ନାଇଁ? କିଛି ରେଳ ଅଛି ଲୋକ ବହନ୍ତି ଏବଂ କିଛି ରେଳ ଅଛି ମାଲ ପରିବହନ କରନ୍ତି। ହେଲା କି ପିଲାମାନେ? ନଦୀ ଉପର ଦେଇ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି। ରେଳଗାଡ଼ିଟି ନଦୀ ପାହାଡ଼ ଉପର ଦେଇ ସେ ତାର କ'ଣ ଲାଇନ୍ ବାଟେ ସିଧା ଚାଲେ। ହେଲା କି ପିଲାମାନେ? ତାପରେ କ'ଣ ରହିଛି ଦେଖ ପିଲାମାନେ, ଏଠାରେ 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଇଞ୍ଜିନ୍ ପରେ କେତୋଟି ବଗି ଅଛି? ତ ପିଲାମାନେ, ରେଳ ଚିତ୍ରଟିକୁ ପ୍ରଥମେ ଆମେ ଦେଖିବା। ଇଞ୍ଜିନ୍ ପରେ, ତ ପିଲାମାନେ, ଏଇଟା ହେଉଛି ତୁମର ଇଞ୍ଜିନ୍, ହେଲା କି? ଇଞ୍ଜିନ୍ ପରେ କେତୋଟି ବଗି ଅଛି? 1, 2, 3, 4, 5। ତାହେଲେ କେତୋଟି? ପାଞ୍ଚଟି ବଗି ନା ନାଇଁ? ତାହେଲେ 1 ନମ୍ବର ପ୍ରଶ୍ନରେ ତୁମେ କ'ଣ ଲେଖିବ ପିଲାମାନେ? ପାଞ୍ଚଟି। ଇଞ୍ଜିନ୍ ପରେ କେତୋଟି ବଗି ଅଛି? ପାଞ୍ଚଟି ଲେଖିଦେଲ। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ତ ପିଲାମାନେ, ଚାଲ ଟ୍ରେନ୍ଟିକୁ ଦେଖିବା ଏବଂ ଟ୍ରେନ୍ରେ କେଉଁଠି ନାଲି ରଙ୍ଗର ବଗି ଅଛି। ଦେଖ ପିଲାମାନେ, ଏଇଟା ହେଉଛି ନାଲି ରଙ୍ଗର ବଗି ନା ନାଇଁ? ତାହେଲେ ତା ପୂର୍ବରୁ କେତୋଟି ବଗି ଅଛି? 1, 2, ଦୁଇଟି ବଗି ନା ନାଇଁ? ତାହେଲେ ଚାଲ 2 ନମ୍ବର ଉତ୍ତର ଆମେ ଲେଖିଦେବା। 2 ନମ୍ବର ଉତ୍ତର କ'ଣ ଲେଖିବ? ଦୁଇଟି। ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ଦୁଇଟି। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ 3 ନମ୍ବର, ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ତ ପିଲାମାନେ ଚାଲ, ତ ପିଲାମାନେ, ନାଲି ବଗି ପରେ ଯେଉଁ ଦୁଇଟି ବଗି ଅଛି ପିଲାମାନେ, ତାହାକୁ ଆମେ କମଳା ରଙ୍ଗ ଦେଇଦେବା। ତ ପିଲାମାନେ ଚାଲ, କମଳା ରଙ୍ଗ ନେଇ ସେ ବଗି ଗୁଡ଼ିକୁ ତୁମେ ଭଲ ଭାବରେ ଏଭଳି ଦେଇଦେବ। ହେଲା କି ପିଲାମାନେ? ଦେଇଦେଲ ପିଲାମାନେ? ଚାଲ, ତାପରେ କ'ଣ ରହିଛି ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର କ'ଣ ଅଛି? ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ଆମେ କେଉଁ ରଙ୍ଗ ଦେବା ପିଲାମାନେ? ନୀଳ ରଙ୍ଗ ଦେବା। ତାହେଲେ ମୋତେ କୁହ ପିଲାମାନେ, ଏଇ ହେଉଛି ତୁମର ପିଲାମାନେ ନାଲି ବଗି। ତା ପୂର୍ବରୁ ଦୁଇଟି ବଗି ଅଛି, ତାକୁ କେଉଁ ରଙ୍ଗ ଦେବା? ନୀଳ ରଙ୍ଗ। ତ ଏଇ ପିଲାମାନେ, ଏଇ ନୀଳ ରଙ୍ଗକୁ ତୁମେ ଭଲ ଭାବରେ ଏଇ ଦୁଇଟି ବଗିରେ ଭଲକି ଦେଇଦେବ। ହେଲା କି ପିଲାମାନେ? ଦେଇଦେଲ ପିଲାମାନେ? ବହୁତ ବଢ଼ିଆ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, ଆସ ଖେଳିବା। ଆସ ଖେଳିବା। ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏହି ଖେଳରେ ପିଲାମାନେ ପଛକୁ ପଛ, କାନ୍ଧକୁ କାନ୍ଧ ଧରି ରେଳଗାଡ଼ି ପରି ଠିଆ ହେବେ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ। ତ ପିଲାମାନେ, ତୁମେମାନେ ଏଭଳିଆ ଖେଳ ଖେଳିଛ ଆଗରୁ ମଧ୍ୟ ନା ନାଇଁ? ପିଲାମାନେ କ'ଣ କରିବେ ନା, 5 6 ଜଣ ପିଲା କିମ୍ବା 10 ଜଣ ପିଲା ସବୁ କ'ଣ କରିବେ? କାନ୍ଧକୁ କାନ୍ଧ ହାତ ପକାଇ ପଛକୁ ପଛ ଠିଆ ହେବେ ଏବଂ ଆଗରେ ଯିଏ ଅଛି ସିଏ ତାର ଇଆଡ଼େ ସିଆଡ଼େ ଚାଲିବ। ଗୋଟେ ଲାଇନ୍ରେ ଥିବା ପିଲାମାନେ ଯେଉଁଭଳି ଆଗ ପିଲାଟି ଯିବ, ସେଭଳି ଭାବରେ ପଛ ପିଲା ଗୁଡ଼ିକ ମଧ୍ୟ ସେଭଳି ବଙ୍କେଇ ବଙ୍କେଇ ଯିବ ବା ସିଧା ଯିବ। ତ ପିଲାମାନେ, ଇଏ ହେଉଛି ପିଲାମାନେ ରେଳଗାଡ଼ି ଖେଳ। ତମେ କେତେ ଖେଳିଛ ନା ନାଇଁ? ମୁଁ ମଧ୍ୟ କେତେ ଖେଳିଛି। ଆଚ୍ଛା, ତାପରେ କ'ଣ ରହିଛି ଦେଖ। ଦେଖ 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 ଆମ ରେଳଗାଡ଼ି ଛୁକ୍ ଛୁକ୍ କରି ଯାଏ ଗଡ଼ି ଗଡ଼ି। ଏ ପିଲାଟି କହୁଛି, ଆମ ରେଳଗାଡ଼ିକୁ ଦେଖ, ଛୁକ୍ ଛୁକ୍ କରି ରେଳଗାଡ଼ି ଗଡ଼ି ଯାଉଛି। ମୋ ଆଗରେ ନାହିଁ କେହି, ପଛରେ ଅଛି ମାହି। କ'ଣ କହୁଛି? ମୋ ଆଗରେ କେହି ନାହିଁ, ପଛରେ ସବୁ ଅଛି। ତ ପିଲାମାନେ ଜାଣିପାରୁଛ ପିଲାମାନେ? ତାପରେ ଚାଲ କ'ଣ ରହିଛି ଦେଖିବା। ସୋନାଲି ଏବଂ ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ି ରଖିଛନ୍ତି। ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି ରଖିଛି। କିଏ? ସୋନାଲି କହୁଛି, ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି କରି ରଖିଛି। ଏବଂ ବିକାଶ କହୁଛି, କ'ଣ କହୁଛି? ମୁଁ ସମସ୍ତ ପତ୍ରକୁ ଗୋଟିଏ ସମୂହରେ ଏବଂ ଚକଖଡ଼ି ଗୁଡ଼ିକୁ ଅନ୍ୟ ଗୋଟିଏ ସମୂହରେ ରଖିଛି। ସେ କହୁଛି ଯେ ପତ୍ର ଗୁଡ଼ିକୁ ମୁଁ ଅଲଗା ରଖିଛି ଏବଂ ଚକଖଡ଼ି ଗୁଡ଼ିକୁ ମୁଁ ଅଲଗା ରଖିଛି। ତାପରେ କ'ଣ ରହିଛି ଦେଖ। ଆସ କାମଟିକୁ କରିବା। ଆସ କାମଟିକୁ କରିବା। ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ି ରଖିଛି। ତ ପିଲାମାନେ, ଏଠି ଦେଖିପାରୁଛ, ସୋନାଲି ନୀଳ ବୋତାମ, ନାଲି ବୋତାମ ଏବଂ ସବୁଜ ବୋତାମକୁ ଅଲଗା ଅଲଗା କରି ଏଇଠାରୁ ବାଛି ସେ ତାର ଅଲଗା ଅଲଗା ରଖିଛି। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହି ବୋତାମ ଗୁଡ଼ିକକୁ ଅନ୍ୟ ଉପାୟରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ। ତ ପିଲାମାନେ, ନୀଳ ବୋତାମ କେତୋଟି ଅଛି ପିଲାମାନେ? ଛଅଟି ନା ନାଇଁ? ନାଲି ବୋତାମ ଛଅଟି, ସବୁଜ ବୋତାମ ମଧ୍ୟ ଛଅଟି। ତ ପିଲାମାନେ, ତାହାକୁ ଆମେ ଅଲଗା ପ୍ରକାରରେ ଏଭଳି ସଜେଇବା ଯେପରି ସୋନାଲି ତାକୁ ସଜେଇ ପାରିବ। ହେଲା କି ପିଲାମାନେ? ତାହେଲେ ଦେଖ, ତ ପିଲାମାନେ, ଏଠାରେ ଦେଖିପାରୁଛ, ଏଭଳି ତୁମେ ପିଲାମାନେ ନୀଳ ବୋତାମ, ନାଲି ବୋତାମ ଏବଂ ସବୁଜ ବୋତାମ ଏଗୁଡ଼ିକୁ ଏଇଭଳି ତୁମେ ସଜେଇ ପାରିବ। ଏଭଳି ତୁମେ ପିଲାମାନେ ଗୋଲ କରିଦେବ। ଏ ଦୁଇଟି ଯେଉଁ ବିନ୍ଦୁ ଦେଖୁନ ପିଲାମାନେ, ଏ ହେଉଛି ବୋତାମର ଯେଉଁ କଣା ରହିଥାଏ ପିଲାମାନେ, ଯେଉଁ କଣା ରହିଥାଏ ନାଇଁ, 2ଟା, 4ଟା, 3ଟା ହେଲା କି, ଏଇସବୁ ଦୁଇ ଯେଉଁ କଣା ଗୁଡ଼ିକ ଦେଖିପାରୁଛ, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଏଭଳି ତୁମେ ପିଲାମାନେ ତିଆରି କରିଦେବ। ହେଲା କି ପିଲାମାନେ? ଏଭଳି ଗୋଲ କରିଦେବ, ମଝିରେ ଏଭଳି ଦୁଇଟି ବିନ୍ଦୁ ଭଳିଆ ଦେଇଦେବ। ହେଲା କି ପିଲାମାନେ? ନାଲି ଗୁଡ଼ିକ ମଧ୍ୟ ସେଭଳି ଗୋଲ କରିଦେବ, ତା ଭିତରେ ଦୁଇଟି ବିନ୍ଦୁ ଦେଇଦେବ। ସବୁଜ ଗୁଡ଼ିକ ମଧ୍ୟ ସେଭଳି ଏଭଳି ଗୋଲ କରିଦେବ ଏବଂ ଦୁଇଟି ବିନ୍ଦୁ ଦେଇଦେବ। ହେଲା କି ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ତାପରେ ତୁମର ପିଲାମାନେ ବିଷୟଟି ସରିଯାଇଛି। ତାପରେ ପାଠ 2, କେଉଁଟି ଲମ୍ବା କେଉଁଟି ଗୋଲ, ଏ ବିଷୟଟି ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାଠ 1 ବିଷୟଟି ପିଲାମାନେ ସରିଯାଇଛି। ପାଠ 1 ତୁମର ପିଲାମାନେ ପାର୍ଟ 1, ପାର୍ଟ 2 ଦୁଇଟି ଭିଡ଼ିଓ ହୋଇଛି। ତୁମେମାନେ ନିଶ୍ଚୟ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖିବ ପିଲାମାନେ ଏବଂ ଭଲ ଭାବରେ ତାକୁ ନିଜ ବହିରେ ମଧ୍ୟ ତୁମେ ଉତ୍ତର ଗୁଡ଼ିକ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣିବେ, ପଢ଼ିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।